ନିବେଦିତା ମହାରଣା। ଗରିବ ଲୋକମାନଙ୍କୁ ଠକି ଚାଲିଛନ୍ତି, ଗରିବ ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଲୁଟି ଚାଲିଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ସେ ଅନେକ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି, ଯେଉଁ ଯୋଜନା କି ସାଧାରଣ ଲୋକମାନେ ତାର ସୁଫଳ ପାଇପାରୁନାହାନ୍ତି। ତାର ଆପଣମାନେ ଜ୍ୱଳନ୍ତ ଉଦାହରଣ ଦେଖିପାରିବେ ଯେ ଉଜ୍ଜଳା ଯୋଜନା। ଏଇ ଉଜ୍ଜଳା ଯୋଜନା କ'ଣ ପାଇଁ ହେଇଥିଲା? ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ କୁହା ହେଇଥିଲା ଯେ ସାଧାରଣ ଲୋକମାନେ, ଗରିବ ଲୋକମାନେ ଏହାର ଫାଇଦା ଉଠେଇବେ ଏବଂ ତାଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଉଜ୍ଜଳା ଯୋଜନା କେତେ ମାତ୍ରାରେ ସଫଳପ୍ରଦ ହେଇଛି। ଏଇଟା ସାଧାରଣ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏଇ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ କରୋନା ମହାମାରୀ ସମୟରେ ଲୋକମାନେ ତାଙ୍କର କେତେ ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ହରେଇଛନ୍ତି, ସେମାନଙ୍କର ଜୀବିକା ନିର୍ବାହ ମଧ୍ୟ ବହୁତ ପ୍ରକାର କଷ୍ଟରେ ସେମାନେ ଚଳୁଛନ୍ତି। କିନ୍ତୁ ଦିନକୁ ଦିନ ଗ୍ୟାସ୍ ଦର ଯେଉଁ ବଢ଼ି ଚାଲିଛି, 2014ରେ ଆପଣ ଦେଖନ୍ତୁ, ଗ୍ୟାସ୍ ଦର ଥିଲା 430 ଟଙ୍କା, ବର୍ତ୍ତମାନ ତାହା ବୃଦ୍ଧି ପାଇକି 986 ଟଙ୍କାରେ ହେଲାଣି। ତ ପାଖାପାଖି ସେଟା 1000 ଟଙ୍କା ହେଲାଣି। ତ ଗୋଟେ ଗରିବ ଲୋକ ସେ ସେତିକି ସକ୍ଷମ କି ପ୍ରତ୍ୟେକ ମାସ 1000 ଟଙ୍କା ଦେଇକି ଗୋଟେ ସିଲିଣ୍ଡର କିଣିବା ତା ପାଇଁ ଏଟା ସକ୍ଷମ କି? ଆପଣମାନେ ନିଜେ ଥରେ ଭାବନ୍ତୁ। ମୋଦି ସରକାର ଗୋଟେ ଭାଷଣ ଦେଇଥିଲେ ଯେ ହମ୍ ସତ୍ତା ମେ ଆଏଙ୍ଗେ ତ ହମ୍ ଗରିବୀ ହଟାଏଙ୍ଗେ। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ କ'ଣ, ସମଗ୍ର ଭାରତବର୍ଷରେ ଗରିବ ହଟିଛି କି? ଏଟା ଗରିବ ହଟେଇବାର ନୁହଁ, ଗରିବମାନଙ୍କୁ ଏହା ମାଧ୍ୟମରେ, ଏ ଯେଉଁ ଯୋଜନା ମାଧ୍ୟମରେ ଶୋଷଣ କରାଯାଉଛି। ତେଣୁ କରିକି ଆମେମାନେ ଆଜି ଏଇ ଯେଉଁ ସଭା ଆୟୋଜନ କରିଅଛୁ, ତାହା ଆମେ ପ୍ରତିବାଦ କରୁଛୁ। ଯେଉଁ ଖାଲି ଗ୍ୟାସ୍ ଦର ନୁହଁ, ଦିନକୁ ଦିନ ବିଭିନ୍ନ ପ୍ରକାର ନିତ୍ୟ ସାମଗ୍ରୀ, ଯେମିତି ଖାଇବା ତେଲ ହେଲା, ଡାଲି ହେଲା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦରଦାମ ଦିନକୁ ଦିନ ବଢ଼ିଯାଉଛି, ଯେଉଁଥିପାଇଁ ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ମୋଦି ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଶୀଘ୍ର ଏହାର କିଛି ପ୍ରତିକାର କରନ୍ତୁ, ନହେଲେ ଆମର ଏଇ ଯେଉଁ ଆନ୍ଦୋଳନ ତାହା ଆଗାମୀ ଦିନରେ ଅତି ତୀବ୍ରତର ହେବ।